ତ ଆମର ବର୍ତ୍ତମାନ ସରିଗଲା ସୁଟିଂ, ଆଉ ଆମେ ସମସ୍ତେ ଗୋଟା ପଟା ହେଇକି ପଳେଇ ଆସିଲୁ କେଉଁଠିକି ନା ଆମର ବକ୍ସ ବିରିୟାନୀ। କ'ଣ ପାଇଁ?
ବିରିୟାନୀ ବକ୍ସ।
ବିରିୟାନୀ ବକ୍ସ, ସରି, ଭୁଲ କରିଦେଲି, କ୍ଷମା କରିବେ, କାହିଁକିନା ମୋ ଆଖିଟା ଫଟେଇ ଦେଇଛି ଓମ୍ ଆଙ୍ଗୁଠି ମାରିକି। ତ ଯେହେତୁ ମୋତେ ଇଚ୍ଛା ହେଲା କାହିଁ ଟିକେ ବ୍ଲଗ୍ କରିବା ପାଇଁ, ସେଥିଲାଗି ଆଜି ମୁଁ ଟିକେ ବ୍ଲଗ୍ କରୁଛି। ମାନେ କ'ଣ ବ୍ଲଗ୍ଟା କରେଇ ଦେବନି ନା କ'ଣ? ମୁଁ ଗୋଟେ ଲୋକଙ୍କ ସାଙ୍ଗରେ ଆଜି ଗୋଟେ ବହୁତ ଭଲସେ ବ୍ଲଗ୍ଟା କରୁଛି। ଏ ସରି, କ୍ୟାମେରା ଚାଲିଛି। ମାନେ ମୁଁ ଆଜି କ'ଣ କଲି, ମାନେ ଅତି ଭଦ୍ର ହେବା ପାଇଁ ଚେଷ୍ଟା କରୁଛି। ଅଭଦ୍ରାମି କଲେ ବି କ'ଣ ହେବ ଯେ, କିଛି ନାହିଁ, ସରି। ତ ବାକି ଆମେ ସମସ୍ତେ ପଳେଇ ଆସିଛୁ ଖାଇବା ପାଇଁ। କିଏ କିଏ? ସୂର୍ଯ୍ୟ ଭାଇ, ତା ସାଙ୍ଗକୁ ପ୍ରେମା ଭାଇ, ତା ସାଙ୍ଗକୁ ରାଜା ଭାଇ ଏବଂ ତା ସାଙ୍ଗକୁ ମୁଁ ମଧ୍ୟ।
ମନ ଭାରି ଦୁଃଖ। ଭାରି ମନ। ଭାଇ।
ତ ଭିତରକୁ ପଶୁ ପଶୁ ଆମକୁ ଖଣ୍ଡେ ଦେଇଥିଲେ ଏମିତିଆ ଜରି କାଗଜଟିଏ, ଯେଉଁଥିରେ ଏଇଠି ତାଙ୍କର ଲେଖା ହେଇଥିଲା ବିରିୟାନୀ ବକ୍ସ। ତା ସାଙ୍ଗକୁ ଏଠି ଲେଖା ହେଇଥିଲା ଯେତେ ଭେରାଇଟିର ଆଇଟମ୍ ଅଛି ଆଉ ତା ସାଙ୍ଗକୁ କେତେ କେତେ ପ୍ରକାରର ରେଟ୍। ଏଠି ଲେଖା ହେଇଛି ମିନି, ଏଠି ଆଉ ଏଠି ଲେଖା ହେଇଛି ରେଗୁଲାର। ଆପଣ ଯାହା ଖାଇବେ ଆପଣଙ୍କ ଇଚ୍ଛା।
ମିନି, ଏଟା କୁନି।
ସେ ତୁମ ସାନ ନାନୀ।
ମିନି।
କରିବାକୁ ଦିଅ, ପାଟି କରନି। ତ ବାକି ଆମେ ସାଙ୍ଗେ ସାଙ୍ଗେ କ'ଣ କରିଥିଲୁ, ବର୍ଷା ପକେଇଲା କି ନାହିଁ, ତ ଆମେ ସାଙ୍ଗେ ସାଙ୍ଗେ କ'ଣ କରିଥିଲୁ ନା ଚିକେନ୍ ବିରିୟାନୀ ମଗେଇଥିଲୁ, ଯାହାର ରେଟ୍ ଥିଲା 169 ଟଙ୍କା।
କହିବାକୁ ଦିଅ, ମୁଁ ଖାଇପାରିବିନି।
ତ ବିରିୟାନୀ ଆସୁ ଆସୁ ଆଙ୍କ ପାଟି ହେଲା ଖଲବଲ।
ତମଠୁ ହାତ
ଆଉ ଇଏ ସାଙ୍ଗେ ସାଙ୍ଗେ ନେଇ ଖାଇଦେଲେ ଭେଜ୍ ବିରିୟାନୀ କ'ଣ ଟିକେ। ଏ ବାପାରେ! ତ ଭେଜ୍ ବିରିୟାନୀଟି ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତା ସାଙ୍ଗକୁ ରାଇତା, ତାପରେ ଯାହା କହିବା, ତାପରେ ହେଉଛି ରାଇତା, ତାପରେ ଯାହା କହିବା କଥା ଆପଣମାନେ ଜାଣିଛନ୍ତି, ଆଉ କହିବାକୁ ପଡ଼ିବ ନାହିଁ। ବିରିୟାନୀଟା କେମିତି ହେଇଛି ଭେଜ୍ଟା?
ବଢ଼ିଆ।
ଆଉ ଏବେ ଆସିଗଲା ଚିକେନ୍ ବିରିୟାନୀ। କାହା ପାଇଁ ନା ମୋ ଭାଇ ସୂର୍ଯ୍ୟକାନ୍ତ ପାଇଁ। ତ ଖାଇଲ ଖାଇଲ, ଦେଖି କେମିତି ଲାଗୁଛି ଟେଷ୍ଟ ଟିକେ କହିଲ। ହଁ, ରେଡ଼ି ତ? ମାଡ଼ି ଚାଲ। ତ ବାକି ମୋର ବି ଏବେ ପଳେଇ ଆସିବ ଖାଇବା, ଆମେ ଯାଉଛୁ ଖାଇବୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଆପଣମାନେ ସିଓର କେବେ ଆସିକି ଟ୍ରାଏ କରନ୍ତୁ। କ'ଣ ନା ବକ୍ସ ବିରିୟାନୀ। ମୋତେ ଲାଗୁଛି ମୁଁ ପୁଣି ଭୁଲ କହିଦେଲି, ବିରିୟାନୀ ବକ୍ସ ଟ୍ରାଏ କରନ୍ତୁ।